ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ। ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଗୋପାଳପୁର ପଞ୍ଚାୟତ ପୀରଛକ ନିକଟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
हार्दिक शुभकामनाएं और ढेर सारा प्यार। भारत जोड़ो यात्रा का ये पहली बार दशरथपुर ब्लॉक से
ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ସମେତ ଶତାଧିକ କର୍ମୀ ଓ ନେତୃତ୍ୱ ମଣ୍ଡଳୀମାନେ ଶୋଭାଯାତ୍ରାରେ ବାହାରି ଦଶରଥପୁର ପଞ୍ଚାୟତ ମଠସାହି ଯାଏ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ପଞ୍ଚାୟତର ବଜାର ଓ ଘରକୁ ଘର ପହଞ୍ଚି ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ଜନସାଧାରଣମାନଙ୍କୁ ଜଣାଇଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ବିଭିନ୍ନ ନାରାବାଜି କରିଥିଲେ।
ଯିବାରେ ଯିବା, ଯିବାରେ ଯିବା, ଭାରତ ଯୋଡ଼ ପଦଯାତ୍ରାରେ।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକର ଆପଣଙ୍କର ଗୋପାଳପୁର ପଞ୍ଚାୟତରୁ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମର ଏକ ପଦଯାତ୍ରା ବାହାରିଥିଲା ଏବଂ ତାହା ଦଶରଥପୁର ପଞ୍ଚାୟତରେ ଆସି ସରିଥିଲା। ଏବଂ ଆମେ 4-5 କିଲୋମିଟର ପଦଯାତ୍ରା କରି ପ୍ରାୟ ସମସ୍ତ ଘରକୁ ଭେଟି ଆମର 23 ବର୍ଷର ଯେଉଁ ବିଜେଡ଼ି ସରକାରର କୁଶାସନ ଏବଂ 9 ବର୍ଷର ବିଜେପି ସରକାରର ଯେଉଁ କୁଶାସନ, ଅନୀତି, ଅନ୍ୟାୟ ଉପରେ ଯେଉଁ ଲିଫଲେଟ୍ ଆମେ ଛାପିଛୁ, ତାକୁ ଆଜି ପ୍ରତ୍ୟେକ ଘରେ ନେଇକି ଦେଉଥିଲୁ ଏବଂ ପ୍ରତ୍ୟେକ ଲୋକ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ଲୋକଙ୍କର ଯେଉଁ ମାନସିକତାକୁ ଆମେ ଦେଖିଲୁ, ଲୋକ ବହୁତ ଅସନ୍ତୋଷ ଭିତରେ ରହିଛନ୍ତି, କାଳାତିପାତ କରୁଛନ୍ତି। ଲୋକଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, ତାକୁ ଏଠି ଭାଷା ନାହିଁ ପ୍ରକାଶ କରିବା ପାଇଁ। ନିଶ୍ଚିତ ଭାବରେ ଆମର ପଦଯାତ୍ରା ଆଜି ସଫଳ ହେଇଛି, ବହୁ ଲୋକ ସାମିଲ ହେଇଛନ୍ତି ଏବଂ ଏ ପଦଯାତ୍ରା ଚାଲିବ। ଏ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ କଂଗ୍ରେସର ଏ ପଦଯାତ୍ରା ଜାରି ରହିବ ଏବଂ ଏ କାର୍ଯ୍ୟକ୍ରମ ଯାଜପୁରରେ ଆମର ଜାରି ରହିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।